ଆମେ ବି ଶୋଇବାନି।
ଆଳୁ ତ ପକାଇଛି ପର ମୁଁ କଣ ଜାଣି।
ଖା ଲୋ, ଖା ଲୋ ଦିଦି। ତ ଗାଇସ୍, ଏ ଜାଗାଟା ହିଁ ଏଇଭଳିଆ ଅଛି। ଆମେ ଇଭା ଆଉ ଆମେ ଏ ଭାଇ ଆଇଗଲେ। ଆରତି ଫାରତି କରିବ ମୋର ଘରେ ରଖିଛ ତ। ହ୍ୟାଲୋ ଦିଦି। ତ ଗାଇସ୍, ଆମର ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ଟେଷ୍ଟିଟା ବିରିୟାନୀ, ଚିକେନ ବିରିୟାନୀ। देखो गाइस, ये है मटन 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 का झोल। ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ।
हेलो, हाय छोड़ो, हरे कृष्णा बोलो, राधे राधे।
ତ ଗାଇସ୍, ମର୍ଣ୍ଣିଂ ହେଇଛି ଏବେ 8:30, ଆଉ ଆମେ ଏବେ ବାହାରିଲୁ ମାନେ ଗୁଡ଼ଗାଁव। ଆମର ଏଠି ସେକ୍ଟର 69 ଅଛି। ତ ଏଇଠୁ ଆମେ ବାହାରିଲୁ ଏବେ ଗୁଡ଼ଗାଁव ରେଲୱେ ଷ୍ଟେସନକୁ। ସେଇଠୁ ହିଁ ଆମର 9:30ରେ ଗାଡ଼ି ଅଛି। ତ ଅଲରେଡ଼ି ଆମକୁ ଲାଗୁଛି କି ଆମେ ଟିକେ ଲେଟ୍ ହେଇଯାଉଛୁ। ତ ଏବେ ଆମର ଯିବାଟା ଷ୍ଟାର୍ଟ ହେଇଗଲାଣି। चलो इभा, रेडी? चलो चलो। इभा, तुम्हारा लगेज पहले लेके चलो।
हाँ, मैं अपना लगेज तो ले रही हूँ। हम लॉक खोल। मम्मा, जल्दी करो।
ତ ଦେଇ ତାର ସେବେ ଆସିଗଲା। ଏଇଠି ଆମର ଲଗେଜ ସବୁ ରେଡି।
Super fast, super fast.
କୋଉଟା ଆସିଲା? କୋଉଟା? ମୁଁ ଏଇଟା ଟିପିଲି।
Super fast, super fast, super super. मम्मा, चलो चलो।
ଚलो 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 ଚलो। ହଁ, ଛାଡ଼ିଦେ। ଗାଇସ୍, ଆମର ଆକ୍ଚୁଆଲି ବହୁତ ସାମାନ ହେଇଯାଇଛି। ତ ଗାଇସ୍, ଆମ ଗାଡ଼ି ଏବେ ଆସିଗଲା। ଆମେ ଯା ଚଲ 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 ଚଲ।
तो हेलो गाइस, अभी हम ट्रेन में तो नहीं है लेकिन कार में है।
जा रहे पकड़ने के लिए।
जा रहे हैं।
ତ ଗାଇସ୍, ଏବେ ଆମେ ଆସିକି ବସି ଯାଇଛୁ ଟ୍ରେନରେ। ଯେଉଁ ଭାଗ ଦୌଡ଼ କରିକି ଆସିଲୁ, ଗୋଟେ 15 ମିନିଟ୍ ପୂର୍ବରୁ ଆକ୍ଚୁଆଲି ସେ ଡିସପ୍ଲେରେ ଆସିବା କଥା ନା, ସେଇଟା ଆଉ ଗୋଟେ ଗାଡ଼ିରେ ଆସୁଥିଲା। ତ ମୁଁ ଆମର ଯେଉଁ G1 ଥିଲା, ମୁଁ ଗଲା ତାକୁ ଖୋଜୁଛି, ଆଉ ପାଉନି। ଗଲୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ପୁଣି ଟାଇମ୍ ହେଇଗଲା, ପୁଣି ଆସିଲୁ। ଆସିକି ବସିଲୁଣି ତଥାପି ଗୋଟେ
କାହିଁକି G1ଟା ବହୁତ ଆଗେ ଥିଲା।
ପ୍ରଥମେ G1 ଥିଲା, ଆମେ ଯାଇଛୁ ପୁରା G18, 19। दीदी बोल रही थी, सुनो सुनो उनका बात। ଏହା होता दीदी, मैं तुम्हारा हर बात मानूंगी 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 दीदी दीदी। ତ ଗାଇସ୍, ଟ୍ରେନ୍ ଆମର ଏଇଠି ବସୁ। बाहर का नज़ारा कुछ ऐसा है।
देखो गाइस, कैसा है। देखो, इसमें बहुत सारे लोग काम करते हैं। काउस भी है, बफेलो भी है, है ना? हमारा अभी ट्रेन क्यों धीरे चल रहा है?
और लग रहा है लेकिन जा रहा है ठीक ठाक।
ये जितना भी नहीं जा रहा, लग भी नहीं रहा।
ଇସ୍ ପାଗଟା କେମିତି ହେଇଛି, 11ଟା ହେଲାଣି। ତ ଏବେ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଆମେ ଆଣିଥିଲୁ ଫ୍ରୁଟ୍ସ।
ଆଉ ଗୋଟେ ଡବା ଫ୍ରୁଟ୍ସ ପଶିଛି ଏଇଟାରେ।
ଆଉ ଏବେ ଯାହା ଯାହା ଖାଇବୁ ଆପଣମାନଙ୍କୁ ଦେଖିବେ। ଆଗେ ଫ୍ରୁଟ୍ସ ଖାଇକି ତାପରେ ଖାଆନ୍ତି ଇଏ ନା ଆଗେ ଖାଇ
ନା ଲୋ, ସେଟା ବୋଇଗଲାଣି ତ ଖୋଲିଦେଲି, ସେଥିପାଇଁ ଖରାପ ହେଇଯିବ ନା।
यही फ्रूट।
ଆଉ ନମକ ପକେଇ ଆଣିଥିଲୁ?
ନା।
ମୁଁ ପକେଇଦେଲି ତାର ସାଇଡରେ।
ଆରେ ପକେଇଥର। ତ ଗାଇସ୍, ଦେଖ ମାମା କେମିତି ଖାଉଛନ୍ତି। ଆଉ ମୁଁ ଆଣିନ, ମାମା ଆଣିନଥିଲେ।
ପଡ଼ିଯିବ।
ସେଥିପାଇଁ ମୁଁ ରାବିଡ଼ି ବି ଖାଇବି। ସେଥିପାଇଁ 3 ଚାମଚ ନେଲେ, 2ଟା ନେଇଥିଲେ, पर ଆମେ 3 ଚାମଚ।
ହଁ, ଖା ଖା ଖାଇଲୋ।
ସେ ଫଳ ଇଏ ତ ମୁଁ ଆଧ ତରକାରୀ।
ସବଜି ଖାଉଛନ୍ତି, ଟେଷ୍ଟ ବନାଇଛି।
ଖା ଲୋ, ଖା ଲୋ, ଖା ଲୋ।
ଦେଖ, ଆଳୁ ସବଜି କେତେ ବଢିଆ। ଆଳୁ ତ ପକାଇଛି ପର ମୁଁ କଣ ଜାଣି।
खा लो, खा लो दीदी।
प्यारी दीदी, प्यारी दीदी, खा लो।
चला गए सब चले गए, बढ़िया ला।
हाँ।
ପଳେଇଲା, ବଢ଼ିଆ ଅଛି।
सब कुछ अलग।
ଗାଇସ୍, ଖାଇବା ଷ୍ଟାର୍ଟ ହେଇଗଲା। ଆଉ କଥା କଚୁ ଖାଇ କହିବି କେମିତି ହେଇଛି?
ଭଲ ହେଇଛି ତରକାରୀ। ମେଥି ପତ୍ରଟା ପକେଇ ଦେଇଥାନ୍ତୁ ଯଦି ବଢ଼ିଆ ଲାଗିଥାନ୍ତା।
ମେଥି ପତ୍ର କୋଉଟା କହିବ ନା, ଯୋଉଟା ପୁରୀ ପକେଇଛ?
ହଜମଟା ବଢ଼ିଆ ହବ।
ପୁରା ମାନେ କାଲି ରାଗ କରିଦେଲି, ଆଜି କିନ୍ତୁ ପୁରା ଟେଷ୍ଟି ହେଇନି ଲାଗି ଲାଗି କରଚି ଗୋଟେ ତରକାରୀଟା।
गाइस, बनो देखो।
ସେ ପିଲାଟା ବୋଧେ ଓହ୍ଲେଇଲା ନା?
ହୁଁ, ସେ ଓହ୍ଲେଇଲା।
ନା ଲୋ, ଯିଏ ଆମ ସାଙ୍ଗରେ ଆଇଥିଲା।
ତ ତାର ଛୋଟ ଷ୍ଟେସନ ଥିଲା ବୋଧେ ପାଖରେ। ଆଉ ଆମେ ବି ଶୋଇବାନି।
ଆମେ ଏବେ ଖାଇ ପିଇକି ଉପରେ।
ଆମେ ବି ଟେକି ଦେଇକି ଶୋଇବା।
ମର୍ଣ୍ଣିଂ ଗାଇସ୍, ତ ଏବେ ଆମେ ପହଞ୍ଚିଗଲୁ।
हाँ, এটা ଲାଷ୍ଟ ଷ୍ଟପ୍, ଏଟା ଲାଷ୍ଟ ଷ୍ଟପ୍।
ଓହ୍ଲେଇବୁ ଏବେ। ବି ଅଛି। ଏଇଟା ମୁମ୍ବାଇର ଏରିଆଟା ଅଛି। ତ ଚାଲ, ଆମେ ଏବେ ଓହ୍ଲେଇବା। ଆଉ ପୁରା ରାଇଟ୍ ଟାଇମ୍ରେ ହିଁ ପହଞ୍ଚି ଯାଇଛି। आराम से उतरो, आराम से।
उतरेंगे लेकिन।
दीदी, सामान कम हो गया ना, दो वो वाला बैग दे दो मेरे को।
देखो मेरा सूटकेस, देखो मेरा।
इसको एक में कर लेना चाहिए ना, इसके ऊपर। এটা ଛିଡ଼ିଯିବ।
ପଛପଟେ ଚାଲିବ।
ଚାଲ, କାହିଁ ଦଉଛୁ?
ଚାଲ ଚାଲ।
ଏଇ ବା ଏପଟେ କହୁଛନ୍ତି ୱାସରୁମ୍ ଯିବା ପାଇଁ। ତ ଗାଇସ୍, ଏ ଜାଗାଟା ହିଁ ଏଇଭଳିଆ ଅଛି। ଆମେ ଏଇବା ଆଉ ଆମେ ଏଇଠି ୱେଟ୍ କରିଛୁ, ଦେଇ ଯାଇଛୁ ୱାସରୁମ୍।
ଦେଖ, ଟ୍ରେନ।
ଆମେ ବି ଟିକେ ୱାସରୁମ୍ ଏଇଟା ଟିକେ ଖୋଲା ଖୋଲା ଅଛି, ମାନେ ଆମର ପ୍ଲାଟଫର୍ମ ଭିତରେ ହିଁ ୱାସରୁମ୍ଟା ଥାଏ।
ପଛପଟେ ଟ୍ରେନ।
ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଅଛି, ଆଉ ଭଲ ଓପେନ୍ ପୁରାପୁରି ଅଛି। ବଢ଼ିଆ ଲାଗୁଛି ମର୍ଣ୍ଣିଂ ବୋଲି, ବହୁତ ବଢ଼ିଆ ଲାଗୁଛି। ଦେଖ କେମିତି ପାରା ଫାରା ସବୁ ଉଡ଼ୁଛନ୍ତି।
ମାଉସୀ, ସେଟା କ୍ଲିନ୍ ନଥିଲା, ବହୁତ ଗନ୍ଦା ଥିଲା, ଜମା ସଫା କରୁନାହାନ୍ତି।
ଗାଇସ୍, ଏବେ ଆମେ ବସିଗଲୁ ଉବେରରେ ଆଉ ଆମେ କିଛି ସମୟ ପରେ ପହଞ୍ଚିଯିବୁ। ଆଉ ଫାଷ୍ଟ ଫାଷ୍ଟ ଟିକେ ଟିକେ ମାନେ ଗଳି ଗଳି ଟାଇପ୍ର ଲାଗୁଥିଲା। ମୁଁ ଆଉ ରାସ୍ତା ଗୁଡ଼ା ରେକର୍ଡ଼ କରିନି, ଟିକେ ଟିକେ ଦେଖେଇଛି। ଆଉ ଦେଖିବା ଆଗକୁ, ଏବେ ଭଲ ରାସ୍ତା ଆସିଗଲାଣି। ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଆସିକି ଏକତା ବିହାରରେ। ଆଉ କୁନା ଭାଇ ଏଇଠି କୋଉଠି ଅନେଇଥିବେ ଆମକୁ। ଏଇ ସେ ଲୋକେସନ୍ ପଠେଇଥିଲେ, ଗୁଗଲ ଲୋକେସନ୍ ଦେଖୁଥିବେ।
कर दो दीदी, दीदी कहाँ चले गए? इधर हाँ, दिख रहा है, दिख रहा है। ଏ ଭାଇ ଆଇଗଲେ।
ଦୂର ଯିବ।
କହିଥିଲେ ତମର ଥାଳି ଫାଳି ଆରତି ଫାରତି କରିବ, ମୋର ଘରେ ରଖିଛ ତ। ହ୍ୟାଲୋ ଦିଦି।
ମୁଁ ନେଇଯାଉଛି, ଚାଲ।
ଇଲୋ, କାଇଁ ଆଉ ମାଉସୀ ଆଉ ପଚାର ନାହିଁ?
ଦେଖ।
ମାଉସୀ ଆସିଛି ବୋଲି ଜାଣିପାରୁଛ ନା ନାଇଁ? କାଇଁ ଦେଖା କଲୁନି ତ ଦିଦିକି ପାଇଁ ପଳେଇ।
ଦେଖିଲେ, ସେ କଣ ଖୋଲିକି କଲାଣି ତାକୁ ଦେଖ। ଏଇ ଆଟାଜରେ ଅଛି କଣ ତା ପାଇଁ ଆଣିଛି।
ये हमारा रूम है दीदी, हम इसमें जमाएंगे, खाएंगे, पिएंगे। ये हमारा रूम हो गया। ତ ଦିଦି ପାଇଁ ଆଣିଛୁ ଲଡୁ। ଆଉ ଏଇଟା କ'ଣ? ମହୁ। ଦେଖ, ଦେଶୀ ମହୁ।
ଗାଧେଇବା।
ତ ଗାଇସ୍, ଯେମିତିକି ଦେଖିଲେ, ଆମେ ଆସିକି ପହଞ୍ଚିଗଲୁ। ଏବେ ଫ୍ରେଶ୍ ହେଇକି ଏବେ ଆମେ ଖାଇବା ପିଇବା କରିବୁ। ଆଉ ଆମେ ସମସ୍ତେ ପୁରାପୁରି ଫ୍ରେଶ୍ ହେଇଯାଇଛୁ। ମୁଁ ଦେଖାଉଛି ଆମର ଦୁଇଟା କ୍ୟୁଟି ପାଇକୁ।
इभा, इधर देखो, हाय कर दो।
Hello guys.
आ चुके हैं मौसी के घर।
हाँ, मौसी के घर आ चुके हैं। मौसी के घर नहीं, आराध्या के घर।
अच्छा, ये आराध्या का घर है?
हाँ।
अच्छा, ओके, मैंने गलती बोल दिया। नहीं, गलती हो गया मेरे से। ତ ଗାଇସ୍, ଏବେ ଖାଇବା ପିଇବା ପାଇଁ ଆମର ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି। ଏଇଟା ହେଉଛି ଆମର ପଖାଳ ଭାତ ଆଉ ଏଇଟା ଆମର ଆଇଟମ୍ ପୁରା ସବୁ ରେଡ଼ି। ଆଳୁ ଚକଟା, ମାଛ, ଆଳୁ ଟମାଟୋ ପୋଡ଼ା। କିନ୍ତୁ
तो मैं खा रही हूँ।
ତ ଗାଇସ୍, ଆମର ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ଆମେ ଏମିତି ଗୋଟେ ଫିଷ୍ଟ କରିବାକୁ ଚାହୁଁଥିଲୁ, ଆଜି କରିପାରୁନଥିଲୁ। ଆଜି ଆମର ଏଇଟା feast, one type of feast ହେଇଗଲା ଆଜି ଆମର। ଦିଦି, ଘରୋଇ ଫିଷ୍ଟ।
ଇଏ ମାଛ।
देखो गाइस, आराध्या का एक टॉय टूटा है, उसका बस लेग ही टूटा है।
चलो।
मुझे लगा था उसका नहीं टूटा है, क्योंकि वो वीडियो कॉल से दिखा रही थी।
ସେମାନେ ଖେଳିବାକୁ ଯିବେ, ତାଙ୍କ ଟୟ ଧରିବି ମୁଁ।
कहाँ है पार्क?
पार्क वो सामने में। ये रास्ता कहाँ है? वो वाला फील्ड में जाएंगे। रास्ता कहाँ पर है? वो वाला फील्ड में जाएंगे, चलो।
हाँ, लेकिन पार्क कहाँ है? आराध्या, पार्क कहाँ है? मुझे लेके चलो।
वो सामने पर है, वो फील्ड है।
तो दिख भी बिल्कुल नहीं रहा।
ना, दिख रहा है।
वो पार्क जैसा है ही नहीं। पार्क में।
ଗାଇସ୍, ଏବେ ଆମେ ଯାଉଛୁ ପାର୍କ ଖେଳିବା ପାଇଁ। ଏବେ ଟାଇମ୍ ହେଇଛି 11ଟା ପାଖାପାଖି। ତ ଏମାନେ ବି ଚାଲିଲେ, ମୁଁ ତାଙ୍କ ସହିତ ଯାଉଛି, ଖେଳି ଖୁଳାକି ଆସିବୁ। ଆଉ ଏଇଟା ହେଉଛି କଲୋନୀ। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କଲୋନୀ। ଆରେ ୱାଓ, ପାହାଡ଼ ଉପରେ ଘର ଅଛି, କେତେ ବଢ଼ିଆ ହେଇଛି। ତାର ଆଗରେ ପଳେଇଲାଣି। ଇଭା, बेबी को क्यों छोड़ के जा रही हो? लेके चलो साथ में। ଆରାଧ୍ୟା, ଆମର ଏଇଠି ଘରଟା, ପାର୍କଟା ଏଇଠି ଅଛି। ତ ସିଏ ଦି ଜଣ ଚାଲିଛନ୍ତି ଆଗ ଆଗେ, ମୁଁ ଆସିକି ଏଠି। କୁଆଡ଼େ ପଳେଇଲେ କେଜାଣି? ପାଇଲି ପାଇଲି, ଏଇ ତ ଏଇଠି ଖେଳୁଛନ୍ତି। ତ ଗାଇସ୍, ଇଭା ବି ଆର କ'ଣ ହେଲା?
ये गुस्सा हो गई है, तो चलो चलते हैं। वैसे भी ये प्रैंक है, वो खुद आ जाएगी। चलो।
देखो, उस तरफ गुस्से होके खड़ी है।
चलो, आप चलो भी ना, वो खुद आ जाएगी। गाइस, जाने दो उसको, चलते, चलो चलते हैं।
आ जाओ मेरी प्यारी बेटी, आ जाएगी, आ जाएगी, आ जाओ, आ जाओ, मेरे पास आ जाओ। बाप रे, की राग तार। देखो, इभा प्यार करते, इभा आ गई। तुम प्यार नहीं करते हो मुझसे? करते हो? करते हो, नहीं करते हो? करते हो तो पास आओ ना। करते हो तो पास आओ। करते हो तो पास आओ, आके हग करो मुझे। करते हो तो आओ। खेलना है, खेलो ना। चलो, यहाँ पे धूप हो रहा है, उधर खेलते हैं, उधर बैठ के आओ। चलो, उस तरफ, उस तरफ चलो। तुमको खेलना है, मैं तुम्हारा टॉय क्यों पकड़ूंगी? तुम्हारा टॉय तुम पकड़ो। क्यों क्यों मैं पकड़ूंगी तुम्हारा टॉय?
क्योंकि आप हम पिंकी मासी।
पिंकी मासूम। इस तरफ आ जाओ ना, इस तरफ रास्ता इधर है।
नहीं, घर नहीं, इधर।
आ जाओ, खेलेंगे नहीं? खेलना नहीं है? खेलना है या नहीं खेलना है?
शूज कहाँ गया, शूज?
ଗାଇସ୍, ଆକ୍ଚୁଆଲି ଲାଇଫ୍ରେ ସବୁ ନା ଏକ୍ସପିରିଏନ୍ସ କରିବା କଥା। କେତେ ସୁନ୍ଦର, ମାନେ ମୁଁ ତ ବୁଲୁଛି ବୋଲି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ବଢ଼ିଆ ବଢ଼ିଆ ଦେଖୁଛି, ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୁଁ ଦେଖୁଛି ଏ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆର ଲୁକ୍ ଆଉ ଭ୍ୟୁଟା କେମିତି ଅଛି। ଛାତ ଉପରକୁ ଆକ୍ଚୁଆଲି ଆମେ ଡ୍ରେସ୍ ଶୁଖେଇବା ପାଇଁ ଆସିଥିଲୁ। ଡ୍ରେସ୍ ଶୁଖେଇକି ମୁଁ ଭାବିଲି ଏଇ ଭ୍ୟୁଟା କ୍ୟାପଚର୍ କରିନେବି ଆଉ ବଢ଼ିଆ ଲାଗୁଛି ଦେଖିବା। ହେଲା ଷ୍ଟେୟାରକେସ୍, ଏଇଟା ଗଭର୍ଣ୍ଣମେଣ୍ଟର କ୍ୱାର୍ଟରଟା ହେଲା, ତ ସେଥିପାଇଁ ଏପଟେ ଦେଖନ୍ତୁ ଏମିତି ଛାତ, ଆଉ ଏଇଟା ଦେଖନ୍ତୁ ସୁନ୍ଦର ମନ୍ଦିରଟା ଅଛି। ଆଉ ଏଇପଟେ ଏଇଟା ସବୁ ଏମିତି ପାଣି ଟାଙ୍କି ଗୁଡ଼ା ହେଇଛି। ଏ ତ ଦେଖିଥାଉ, ଶୁଖେଇକି ଗଲା ଡ୍ରେସ୍। ଆଉ ଏଇ ତ ଦେଖନ୍ତୁ, ଏଇଭଳିଆ ପାହାଡ଼ ଉପରେ ଘର ଆଉ ଏରିଆଟା ଏଇଭଳିଆ ଅଛି। ଦେଇ ସବୁ କ୍ଲିପ୍ ଫିପ୍ ସବୁ ନେଇକି ଗଲୁ, ଏ ପଳେଇବା। ଆଉ ଦେଖନ୍ତୁ, ଏଇପଟେ କେମିତି ଗଛ ଫଛ ଗୁଡ଼ା ବି ଅଛି। କଲୋନୀଟା ବଢ଼ିଆ ଲାଗୁଛି। ଭଲ ଲାଗୁଛି ନା? କମେଣ୍ଟରେ କହିବେ ହେଲା। ଆମେ ଆସିଲୁ, ସେଠି ଯେଉଁ ଥଣ୍ଡା ଲାଗୁଥିଲା, ଏଠି ଆମେ ଫ୍ୟାନ୍ ଲଗେଇଛୁ। ଦେଖନ୍ତୁ, ଫ୍ୟାନ୍ ଲଗେଇକି ଆମେ ବସିଛୁ, ମାନେ ଏତେ ଘର ଝାଳ ଦେଖନ୍ତୁ। ସେଠି କିନ୍ତୁ ପୁରା ମାନେ ଥଣ୍ଡାରେ ଥରୁଥିଲେ, ଏବେ ସେଠି ପୁରା ବର୍ଷା ହେଉଛି। ଫୋନ୍ କରିଥିଲୁ। ଫ୍ୟାନ୍ ଲଗେଇକି ଆକ୍ଚୁଆଲି ଆମେ ଏବେ ବସିଛୁ। ଆମ ଧନୁଆ ମାନେ ଖେଳୁଛନ୍ତି।
नहीं, चोर हमको दिखा रहे। नहीं, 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 नहीं।
ଫ୍ୟାନ୍ ଲଗେଇ ଏବେ ବସିଛୁ।
हमारे घर पे कब्जा चोर की।
ଏଠି ଗରମ ହେଉଛି ଭାଇ, ଫ୍ୟାନ୍ ଲଗେଇ ବସି ଝାଳ ବହୁଛି। दीदी, आज क्या बनाई हो खाने में? कुछ नहीं है? तुम हो, खाऊंगी तुमको, तुमको खा लूंगी। ତ ଗାଇସ୍, ଆଜି ହେଇଯାଇଛି ଆମର ସୁନ୍ଦର ସା ଟେଷ୍ଟିଟା ବିରିୟାନୀ, ଚିକେନ ବିରିୟାନୀ। ତାପରେ ये है मटन का झोल, ଆଳୁ ଆଉ ମଟନ୍। ଦିଦି ବାଢ଼ିକି ଦେଖେଇଦେବେ।
मासी। अरे देखो, बुक का है ड्राइंग वाला।
ଏଠି ରେଡ଼ି ହେଇଗଲାଣି ଆମର ଖାଇବା। ଦିଦି ପ୍ରସ୍ତୁତ କରିସାରିଛନ୍ତି ଖାଇବା। Prepared by Mrs Tripti, Miss ପେଣ୍ଡୁଲି। କ'ଣ ଢୋଲ, ଡିସ୍ ମେଡ୍ ବାय ଢୋଲ, ସେଫ୍ ଢୋଲ।
ଗାଇସ୍, ଆପଣମାନଙ୍କୁ ଟେଷ୍ଟି ଲାଗେ ନା ଚିକେନ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ଆଉ ମତେ ତ ଭଲ ଲାଗେ। ଇଏ ବିଲେଇ ଯେମିତି ଖାଉଛି ଲୋ।
ଏ ଏଟା ମାମା ଖୋଇଦବ ର, ମାମା ଖୋଇଦବ। ଏଇଟା ଗନ୍ଧା ହେଇଯିବ, ଏଇଟା ଖୋଲିଦବା, ଏଇଟା ଖୋଲିଦବା। ଖାଇସାରିଲା ପରେ ଲଗେଇବୁ, ରହିବ ଏଇଟା। ଆଁ।
ଏତେ କିଛି ହେଲା ନା, ମୁଁ କିଛି କହିପାରିବିନି ମା। ତ ଗାଇସ୍, ଦେଖ, ଏ କେମିତି ପାଣ୍ଡୁ ବନିଛି। ଏଟା ମୋ ଭଉଣୀ।
ଚାମଚ ତମେ ହାତରେ ଖାଇବ ନା ଚାମଚରେ ଖାଇବ?
ଚାମଚ।
ନା ମୁଁ ଖୋଇଦେମି?
ଖୋଇଦେ।
ଚାମଚ, ଚାମଚ, ଚାମଚ।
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 ସେଇଟାକୁ ପୁରା କାଢିଦେ, ସେଇଟା ଆଇଁଷ ହେଇଯିବ।
ଆଇଁଷ ହେଇଯିବ, ଖୋଲିଦେ, ଖୋଲିଦେ। ଖୋଲ।
ପୁରା କାଢିଦେ, ପୁରା ନିକାଲ।
आप नॉटी गर्ल हो क्या?
नहीं।
Good girl.
खाना खाने के बाद ठीक है, स्पून देती हूँ।
आप नॉटी गर्ल हो, अगर आपने नहीं निकाला तो गाइस।
रख दो साइड में, मेरे को दे दो, मेरे को दे दो, मैं रख लेती हूँ, फिर दूंगी।
बढ़िया कैच भाई, बढ़िया, बढ़िया, बढ़िया।
ହଁ ଗାଇସ୍, ତ ଏବେ ଖାଇ ପିଇକି ଆପଣମାନେ ଦେଖିଲେ, ଏବେ ଆମେ ଟିକେ ଶୋଇପଡ଼ିଥିଲୁ। ଆଉ ଏବେ ଆମେ ବାହାରିଲୁ ଟିକେ ମାର୍କେଟ। ଆଉ ମୋ ଭାଇଙ୍କ ସହିତ ଯାଉଛି। ଭାଇ କିନ୍ତୁ କହୁଛନ୍ତି ମୋତେ କ୍ୟାମେରାରେ ଆଣିବ ନାହିଁ, ତାଙ୍କୁ ଆଣିବି ନାହିଁ। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଯାଇଛୁ ଡି ମାର୍ଟରେ। ଆଉ ଭାଇ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ଏଇଠି ଟିକେ ସାମାନ ନେଇକି ତାପରେ ଆହୁରି ଯାହା ଅଛି ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ, ମୁଁ ଭାବିଲି ତମେ ଆଉ ଗୋଟେ ପଛରେ ରହିଗଲ। ଲାଇନ୍ ଦେଇଛନ୍ତି ଆଉ ବ୍ୟାଗ୍ ଫ୍ୟାଗ୍ କିଛି ବି ଆଲାଉ ନାହିଁ। ଏମିତି ମୋ ପର୍ସ ବି ଏଇଟା ବି ଭିତରେ ରଖିବାକୁ ପଡ଼ିବ। ଅଳ୍ପ ହିଁ ସାମାନ ନେବାର ଥିଲା ଆଉ ଏବେ ଭାଇ ଲାଇନ୍ରେ ଛିଡ଼ା ହେଇଯାଇଛନ୍ତି। ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ କି ମାନେ ଅଳ୍ପ ଯେହେତୁ ଇଏ ଅଛି, ମାନେ ଅପ୍ ଟୁ 10 ତଳକୁ ଯେଉଁଟା ଥିବ ସେମାନେ ଏଇ ଲାଇନ୍ରେ ଛିଡ଼ା ହେବେ। ଏଇଠି ବି ସେମିତି। ତାପରେ ଏଗୁଡ଼ା ସବୁ ଅଦର ଲାଇନ୍। ଆଉ ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ନ୍ୟାଚୁରାଲ୍ସ। ଆକ୍ଚୁଆଲି ଆମେ ଆଇସ୍କ୍ରିମ୍ ପାଇଁ ଆସିଛୁ, ଆଇସ୍କ୍ରିମ୍ ନେବା ପାଇଁ ଆସିଛୁ ଗାଇସ୍।
सीजनल में लीची वगैरह है सर, वो जो पैकेट में रहता है, बोले वहाँ पर लीची है।
ଏତିକି ଡିସ୍ ହେଉଛି ତାଙ୍କର ଫ୍ରାଇଡେ ଟୁ ସଣ୍ଡେ, ଆଉ ଅଦର ଡେରେ?
ରାଇଟ୍ ସାଇଡ଼୍ ଗୁଡ଼ା ହେଉଛି ସିଜନାଲ୍ ଅଛି, ରିମେନିଂଟା ହେଉଛି ଇୟର୍ ଆରାଉଣ୍ଡ ଲେଖା है ନା।
चलो ଗାଇସ୍, ଆଇସ୍କ୍ରିମ୍ ଖାते हैं। ଗାଇସ୍, ଏବେ ଆମେ ଆସିଛୁ ଟିକେ ମିଠା ନେବା ପାଇଁ। ନା, ମୁଁ କିଛି ଖାଇନି।
ଏଇଟା ଖାଅ।
ହଁ, ଏଇଟା ତ ଆମେ ନେଇଯିବା କି ଘରେ ଖାଇବା?
ଘରେ ଖାଇବ? ତାହେଲେ ଏଇଟାକୁ ନେଇଯିବା।
ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଘରେ। ତ ଗାଇସ୍, ଆମେ ମାର୍କେଟ ଯାଇଥିଲୁ, ଯେମିତିକି ଆପଣମାନେ ଦେଖିଲେ। ମାର୍କେଟରୁ ଆସିକି ବହୁତ ସାରା ପାର୍ଟି କଲୁ, ମସ୍ତି କଲୁ, ଖାଇଲୁ ପିଇଲୁ। ଏବେ ଟାଇମ୍ ହେଇଗଲା ଶୋଇବାର।
Hello guys.
ଆଉ ଏମାନେ ମଶୁରୀ ତଳେ ହିଁ ଅଛନ୍ତି, ମଶୁରୀ ଭିତରେ ଆକ୍ଚୁଆଲି, ସରି।
देखो। जाओ यहाँ से, बोला ना। हाँ, जाओ।
ଗାଇସ୍, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ବଢ଼ିଆ ସୁନ୍ଦର ସା ବ୍ଲଗ୍ ଆପଣମାନଙ୍କ ସହିତ ଦେଖା ହବ। ମାନେ ଆଉ ପୁରା ବେଶୀ, ମାନେ କ'ଣ କୁହନ୍ତି ନା, ବେଶୀ ଯୋଉ ଟିକେ ହେଇଯାଇଛି ଏମାନଙ୍କର ହେଲା। ତ ଆମେ ଦେଖା ହବା ଆଉ ଗୋଟେ ପୁଣି ବ୍ଲଗ୍ରେ। Bye bye.